ବିହାର ବକ୍ସରରେ ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ। ଦିଲ୍ଲୀରୁ ଗୁଆହାଟୀ ଯିବାବେଳେ ରଘୁନାଥପୁର ଷ୍ଟେସନ ନିକଟରେ ଦୁର୍ଘଟଣା, 4 ମୃତ, ଶତାଧିକ ଆହତ। ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ, 18ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ଆଜି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଗଡ଼ିବ 36ଟି ବସ୍। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ହେବ ସହଜ। ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ସେବା। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ଆଣିବା ପାଇଁ ଅପରେସନ ଅଜୟ ଆରମ୍ଭ। ଷଷ୍ଠ ଦିନରେ ଯୁଦ୍ଧ, ଉଭୟ ପକ୍ଷରୁ 3600ରୁ ଅଧିକ ମୃତ। ଗାଜାରେ ଭୟଙ୍କର ମାନବୀୟ ସଙ୍କଟ, ଏପଟେ ଇସ୍ରାଏଲ ଉପରେ ତିନି ପଟୁ ଆକ୍ରମଣ। ମାଲକାନଗିରିରେ ମରୁଡ଼ିର ପଦଧ୍ୱନି। ଅମଳ ଆଗରୁ ଧାନ ଫସଲ ଉଜୁଡ଼ିଯିବା ଆଶଙ୍କା। ଗଛ କେଣ୍ଡା ଭରିବା ବେଳେ ଜମିରେ ନାହିଁ ପାଣି। କେନାଲ ପୋତି ହୋଇଯିବାରୁ ଜମିରେ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ। ଚାଲିଛି ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା। ମାତଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ। ଗଜଲକ୍ଷ୍ମୀ ବେଶରେ ମା ଗଡ଼ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବିଶ୍ୱକପ୍ରେ ରୋହିତଙ୍କ ଶତକ ରେକର୍ଡ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସପ୍ତମ ଶତକ ମାରି ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ। ସେପଟେ କ୍ରିସ୍ ଗେଲ୍ଙ୍କୁ ଟପି ନିଜ ନାଁରେ କଲେ ସର୍ବାଧିକ ଅନ୍ତର୍ଜାତୀୟ ଛକାର ରେକର୍ଡ।